ହ୍ୟାଲୋ ଗାଇଜ୍, ନମସ୍କାର। ଆଶା କରୁଛି ଆପଣମାନେ ସବୁ ଭଲ ଥିବେ। ଦେଖନ୍ତୁ, ଆଜି ଗୋଟେ କମେଣ୍ଟ ସିରିଜ୍ ଗୋଟେ କରୁଛି, ଯେଉଁଟାକି ଆପଣମାନେ ଯେତିକି ସବୁ କମେଣ୍ଟ ଦେଇଛନ୍ତି ତା'ର ରିପ୍ଲାଏ ଦେବାକୁ ଚେଷ୍ଟା କରିବି। ଫାଷ୍ଟ ଦେଖନ୍ତୁ, education star plus sir comment କରିଛନ୍ତି, ସାର୍, ଫରେଷ୍ଟ ଗାର୍ଡ଼ରେ UR mail cut off କେତେ ଯାଇଥିଲା? ଦେଖନ୍ତୁ ସାର୍, ପ୍ରିଭିୟସ୍ ଯେତେବେଳେ ଏକ୍ଜାମ୍ ହେଇଥିଲା ସେତେବେଳେ UR mail cut off ଯାଇଥିଲା 118। ଆଉ ସେତେବେଳେ ଫୁଲ୍ ମାର୍କ ଥିଲା 180 ଥିଲା, ଆଉ 180ରୁ 118 ମାର୍କ ଯାଇଥିଲା last UR male cut off। ତାପରେ ଦେଖନ୍ତୁ, ମିଲିୟନ୍ସ ମୋଟିଭେସନ୍ ସାର୍ ମେସେଜ୍ କରିଛନ୍ତି, ଭାଇ, ଫରେଷ୍ଟ ଗାର୍ଡ଼ ଟ୍ରେନିଂ ସାଲେରୀ କେତେ? ଭାଇ, ଫରେଷ୍ଟ ଗାର୍ଡ଼ର ଟ୍ରେନିଂ ସାଲେରୀ ସେତେବେଳେ ଆମକୁ ଓନ୍ଲି ଷ୍ଟାଇପେଣ୍ଡ ହିଁ ମିଳୁଥିଲା। ଆଉ ଆପଣ ବି ଯେବେ ଜଏନ୍ କରିବେ ସେତେବେଳେ ଫାଷ୍ଟ 6 ମନ୍ଥ ଆପଣଙ୍କୁ ଷ୍ଟାଇପେଣ୍ଡ ହିଁ ମିଳିବ। ଷ୍ଟାଇପେଣ୍ଡ ପରେ ତାପରେ ଏଜ୍ ୟୁଜୁଆଲ୍ ଆପଣ ଯାହା ବେସିକ୍ ସହିତ ଅଦର ଆଲାଉନ୍ସ ସବୁ ପାଇବେ। ଷ୍ଟାଇପେଣ୍ଡ କେତେ ମିଳିବ? ଷ୍ଟାଇପେଣ୍ଡ ଆପଣଙ୍କୁ ବେସିକ୍ଟା ଯେତିକି ଅଛି 19,900 ମିଳିବ, ଆଉ ଆପଣଙ୍କର ପି ଟ୍ୟାକ୍ସ ଗୋଟେ କଟିବ 175 ଟଙ୍କା। ଆଉ କେତେକ ଡିଭିଜନରେ ଦେଖିଛି କି ଯେ 175 ଟଙ୍କାଟା ଏଇଟା କଟେ ବି ନାହିଁ, ଆଉ କେତେ ଡିଭିଜନରେ ଏଇଟା କଟୁଥିଲା। ଠିକ୍ ଅଛି। ତାପରେ ଏଇଟା ଗୋଟେ କମେଣ୍ଟ ଅଛି, "Please write book name for OSSSC exam." Ajit Mishra sir message କରିଛନ୍ତି। ଆଜ୍ଞା, ବୁକ୍ ଲିଷ୍ଟର ଭିଡ଼ିଓ ମୁଁ ଆଉ ଗୋଟେ କହିଦେବି, ଏ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। କିନ୍ତୁ ମୋର ହିସାବରେ ଆପଣ ଏବେ ଯେଉଁଟା ବି ଯେଉଁ ବହି ବି ପଢ଼ୁଛନ୍ତି ତାକୁ ହିଁ ପଢ଼ିବାଟା ବେଟର୍ ହେବ। ଫରେଷ୍ଟ ଗାର୍ଡ଼ରେ ଲଙ୍ଗ୍ ଜମ୍ପ ବି ହୁଏ କି? ସିଲୁ ମହାନ୍ତ କମେଣ୍ଟ କରିଛନ୍ତି, ଫରେଷ୍ଟ ଗାର୍ଡ଼ରେ ଲଙ୍ଗ୍ ଜମ୍ପ ବି ହୁଏ କି? ନାଇଁ ଆଜ୍ଞା, ଫରେଷ୍ଟ ଗାର୍ଡ଼ରେ ଲଙ୍ଗ୍ ଜମ୍ପ ନାହିଁ। ସେଥିରେ ଓନ୍ଲି ଆପଣଙ୍କୁ 25 କିଲୋମିଟର ଚାଲିବାର ଅଛି ପୁଅ ପିଲାମାନଙ୍କ ପାଇଁ, ଆଉ ଗର୍ଲସ ପାଇଁ 16 କିଲୋମିଟର ବାସ୍ ଚାଲିବାର ଅଛି। ଆଉ ଯାହା ମେଜରମେଣ୍ଟ, ଯାହା ଫିଜିକାଲ୍ ମେଜରମେଣ୍ଟ ହେବ ଆଉ ମେଡ଼ିକାଲ, ଏତିକି। ତାପରେ ସିଲୁ ମହାନ୍ତ, ଫରେଷ୍ଟ ଗାର୍ଡ଼ ଟ୍ରେନିଂ କେଉଁଠି ହୁଏ? କୁହନ୍ତୁ ସାର୍। ଫରେଷ୍ଟ ଗାର୍ଡ଼ର ଟ୍ରେନିଂ ସେଣ୍ଟର ଆମର ତିନିଟା ଅଛି। ଗୋଟେ କେଉଁଝରରେ ଅଛି ଚମ୍ପୁଆ, ଆଉ ଗୋଟେ ଅନୁଗୁଳରେ ଅଛି, ଆଉ ଗୋଟେ ଅଛି ଘାଟିକିଆରେ ଅଛି, କନ୍ଧମାଳରେ ସେଠି ଅଛି। ତ ଆଉ ଫରେଷ୍ଟରର ଟ୍ରେନିଂ ଏଗୁଡ଼ାରେ ଫରେଷ୍ଟର ବି ଟ୍ରେନିଂ ହୁଏ, ଏଇ ଯେଉଁ ତିନିଟା ସେଣ୍ଟର କହିଲି। ଆଉ ଗୋଟେ ଅଛି ଘାଟିକିଆ ଅଛି ଭୁବନେଶ୍ୱରରେ, ସେଠି ଫରେଷ୍ଟରର ଟ୍ରେନିଂ ହୁଏ। ନିଅନ୍ ଏଡ଼ିଟ୍ ଜେ କମେଣ୍ଟ କରିଛନ୍ତି, ଆଗକୁ ପଢ଼ିବାକୁ ଟାଇମ୍ ସଫିସିଏଣ୍ଟ ମିଳିପାରିବ କି ସାର୍ ଓଡ଼ିଶା ଫରେଷ୍ଟରରେ ନା ନାହିଁ? ଦେଖନ୍ତୁ ସାର୍, ଏଇଟା ଡିପେଣ୍ଡ କରୁଛି ଆପଣ କେଉଁଠି ପୋଷ୍ଟିଂ ପାଉଛନ୍ତି ଆଉ କେଉଁ ସେକ୍ସନରେ କି କେଉଁ ବିଟ୍ରେ ଆପଣ ପୋଷ୍ଟିଂ ପାଉଛନ୍ତି। କାହିଁକିନା କିଛି ସେକ୍ସନ୍ ଅଛି ଯେଉଁଥିରେ କି ଟିକେ ୱାର୍କଲୋଡ଼୍ ଥାଏ, ଆଉ କିଛି ସେକ୍ସନ୍ ଅଛି ଏତେ ୱାର୍କଲୋଡ଼୍ ନଥାଏ। ଆଉ ଯଦି ଡିପେଣ୍ଡ କରିବ ଏଇଟା ସବୁ ଆପଣଙ୍କୁ ଟାଇମ୍ ମ୍ୟାନେଜମେଣ୍ଟ କେମିତି କରୁଛନ୍ତି। ଯେଉଁଥିରେ କାମ ବେଶୀ ନଥିବ ସେଥିରେ ଆପଣଙ୍କୁ ସଫିସିଏଣ୍ଟ ହିଁ ଟାଇମ୍ ମିଳିବ, ଆଉ ଯେଉଁଥିରେ କାମ ଥିବ ଟିକେ ଷ୍ଟ୍ରଗଲ୍ ହେବ ଟାଇମ୍ ପଢ଼ିବା ପାଇଁ। ଟ୍ରେନିଂର ବି 25 କିଲୋମିଟର ଚାଲିବାକୁ ପଡ଼ିବ କି? ସୌମ୍ୟ ରଞ୍ଜନ ପ୍ରଧାନ। ହଁ ଆଜ୍ଞା, ଟ୍ରେନିଂରେ ଚାଲିବାକୁ ପଡ଼ିବ, କାହିଁକିନା ଲାଷ୍ଟ ଟାଇମ୍ରେ ଟ୍ରେନିଂରେ ଯେତେବେଳେ ସରି ଆସିବ ଆପଣଙ୍କର, ସେତେବେଳେ ଲାଷ୍ଟରେ ଗୋଟେ ମାରାଥନ୍ ଥାଏ 25 କିଲୋମିଟର ଚାଲିବାକୁ। ଆପଣ ଆସନ୍ତୁ, ଆସିଲେ ଜାଣିପାରିବେ ସବୁ। ନିହାରିକା ସନ୍ଦରାୟ କମେଣ୍ଟ କରିଛନ୍ତି, ସାର୍, ଆପଣଙ୍କର ଏଫ୍ଜିରେ ମେଡ଼ିକାଲ କ'ଣ ହେଲା? ଦେଖନ୍ତୁ ସାର୍, ମେଡ଼ିକାଲ ସେଥିରେ ଏତେ ଆକ୍ଚୁଆଲି ନଥାଏ, ମେଡ଼ିକାଲ ସାର୍ଟିଫିକେଟ୍ ଗୋଟେ ପ୍ରଡ୍ୟୁସ୍ କରିବାକୁ ହୁଏ। ତ ବାସ୍ ଖାଲି ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଯାଇକି ଆପଣ ପାଖ ଯେଉଁଠି ଥିବ ସେଇଠି ଯାଇକି ମେଡ଼ିକାଲ ସାର୍ଟିଫିକେଟ୍ ବାହାର କରିବାର ଅଛି। ସେଠି ଯିଏ ମେଡ଼ିକାଲ ଅଫିସର ଥିବେ। ଆଉ ମେଡ଼ିକାଲ ଟେଷ୍ଟ ସେମିତି ଯେଉଁ ହେଉଛି ସେମିତିକା ମେଡ଼ିକାଲ ଟେଷ୍ଟ କିଛି ହୁଏନି। ଏଇଟା ଦେଖୁଛି ବହୁତ କମେଣ୍ଟ ଆସୁଛି। ଆଉ ଜଣେ ବି କମେଣ୍ଟ କରିଛନ୍ତି, ମେଡ଼ିକାଲ ଉପରେ ଗୋଟେ କୁହନ୍ତୁ।
ଦେଖନ୍ତୁ, ଆମର ମେଡ଼ିକାଲ ଟେଷ୍ଟ ହିଁ ଖାଲି ହୁଏ, ମାନେ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିବାକୁ ହୁଏ, ମେଡ଼ିକାଲ ଟେଷ୍ଟ ସେମିତି ହୁଏନି। ଯେମିତିକା ଆପଣ ହାର୍ଡ଼ ଭାବୁଛନ୍ତି, ସେମିତିକା ମେଡ଼ିକାଲରେ ଏତେ ହାର୍ଡ଼ ନାହିଁ। ତେଣୁ ସେଟା ଉପରେ ଜମା ବ୍ୟସ୍ତ ହୁଅନ୍ତୁନି। ଆପଣ ବାସ୍ ରିଟେନ୍ ହିଁ କ୍ୱାଲିଫାଏ କରିବାକୁ ଚେଷ୍ଟା କରନ୍ତୁ। ରିଟେନ୍ କ୍ୱାଲିଫାଏ କଲେ ଆଉ ବାକି ତକ ଗୁଡ଼ା ଆରାମସେ କ୍ୱାଲିଫାଏ କରିଯିବେ। ଠିକ୍ ଅଛି। ଆଉ ଫିଜିକାଲ୍ ମେଜରମେଣ୍ଟରେ ମେଲ୍ ପାଇଁ କହୁଛି, UR male 168 height ଥିବା କଥା। ଆଉ ଦେଖିଛି ବହୁତ କମେଣ୍ଟ ଆସୁଛି, ଆଜ୍ଞା ଆମର 167.5 ହାଇଟ୍ କି 167 ହାଇଟ୍ କ୍ୱାଲିଫାଏ ହେବି କି ନାହିଁ? ନାଇଁ ଆଜ୍ଞା, ଆପଣ 167 ଯଦି ଅଛି ତ ହେଇପାରିବେନି, କାହିଁକିନା ମିନିମମ୍ ଆପଣଙ୍କୁ 168 ହାଇଟ୍ ଦରକାର UR mail ପାଇଁ। ଆଉ ବାକି ଗୁଡ଼ା ଦେଖିଦେବେ ଆପଣଙ୍କ ହିସାବରେ। ଜିଓଗ୍ରାଫି କମେଣ୍ଟ କରିଛନ୍ତି, "Always respect forest employee." Thank you, sir. କଲ୍କି କମେଣ୍ଟ କରିଛନ୍ତି, ଟ୍ରେନିଂ ଟାଇମ୍, ଏକ୍ସପିରିଏନ୍ସ, ସାଲେରୀ ବିଷୟରେ ଟିକେ ଗୋଟେ ଭିଡ଼ିଓ। ହଉ ଆଜ୍ଞା, ମୁଁ ତା ଉପରେ ଗୋଟେ ଭିଡ଼ିଓ ବନେଇଦେବି। କ୍ରିଏସନ୍ BY01 comment କରିଛନ୍ତି, ଫରେଷ୍ଟ ଗାର୍ଡ଼ରେ ଟ୍ରେନିଂ ପିରିୟଡ଼ କେତେ ମନ୍ଥ? ଆଜ୍ଞା, ଫରେଷ୍ଟ ଗାର୍ଡ଼ର ଟ୍ରେନିଂ ହେଉଛି 6 ମନ୍ଥର ଟ୍ରେନିଂ। ତାପରେ ଯେତେବେଳେ ଆପଣ ପ୍ରମୋସନ୍ ହେଇଯିବେ, ସେତେବେଳେ ଫରେଷ୍ଟର ହେଲା ପରେ ଫରେଷ୍ଟରର ଟ୍ରେନିଂ 10 ମାସର ଥାଏ। ତ ଫରେଷ୍ଟ ଗାର୍ଡ଼ର ଯେହେତୁ ଆପଣ ଯଦି ଫାଷ୍ଟ ଫରେଷ୍ଟ ଗାର୍ଡ଼ ହେଇକି ଫରେଷ୍ଟରକୁ ଯାଉଛନ୍ତି, ତେଣୁ ଫରେଷ୍ଟ ଗାର୍ଡ଼ରେ ଯେହେତୁ ଆପଣ 6 ମାସର ଟ୍ରେନିଂ ନେଇସାରିଛନ୍ତି, ଯେତେବେଳେ ଆପଣ ଫରେଷ୍ଟର ହେଇଯିବେ, ସେତେବେଳେ ଆପଣଙ୍କୁ ଆଉ 4 ମାସର ଟ୍ରେନିଂ ନେବେ। ସତ୍ୟଜିତ ମହାପାତ୍ର ସାର୍ କମେଣ୍ଟ କରିଛନ୍ତି, ଫରେଷ୍ଟ ଗାର୍ଡ଼ର ମେଡ଼ିକାଲ ଟେଷ୍ଟ କେମିତି ହେଇଥିଲା, ଭିଡ଼ିଓ କରନ୍ତୁ। ଆଜ୍ଞା, ମେଡ଼ିକାଲ ସାର୍ଟିଫିକେଟ୍ ଖାଲି ଏଇଠି ପ୍ରଡ୍ୟୁସ୍ କରିବାକୁ ହେଇଥିଲା, ମେଡ଼ିକାଲ ଟେଷ୍ଟ ସେମିତି ହେଇନଥିଲା ତା'ର। ଆଉ ସେଟା ଉପରେ ୱରିଡ଼ ହୁଅନ୍ତୁନି, ଆପଣ ଆଗ ରିଟେନ୍ ଏକ୍ଜାମ୍ ପାଇଁ ପଢ଼ାପଢ଼ି ଭଲସେ କରନ୍ତୁ। ଟେଷ୍ଟି ଟ୍ରିଟ୍ ଭାଇ, କଟକ ଆଉ ଭୁବନେଶ୍ୱରରେ କେଉଁଠି ପୋଷ୍ଟିଂ ହୁଏ ଫରେଷ୍ଟରର? ଭାଇ ଦେଖନ୍ତୁ, ଫରେଷ୍ଟରର ପୋଷ୍ଟିଂ ହେଉଛି ଗୋଟେ ସେକ୍ସନରେ, ତ ଫରେଷ୍ଟ ଗାର୍ଡ଼ର ପୋଷ୍ଟିଂ ହେଉଛି ଗୋଟେ ବିଟ୍ରେ। ତିନି ଚାରିଟା ବିଟ୍କୁ ନେଇ କି ପାଞ୍ଚଟା ବିଟ୍କୁ ନେଇ ଗୋଟେ ସେକ୍ସନ୍ ହୋଇଥାଏ। ତେଣୁ ଯେଉଁ ଆପଣ ପଚାରୁଛନ୍ତି ପୋଷ୍ଟିଂ କଥା, ଯେଉଁଠି ସେକ୍ସନ୍ ଯେଉଁଠି ହେଇଥିବ, ସେଇଟାକୁ ହିଁ ସେଇ ସେକ୍ସନ୍ର ଇନଚାର୍ଜ ରହିବେ ଫରେଷ୍ଟର ରହିବେ। ଆଉ ଯେଉଁଠି ବିଟ୍ ଯେଉଁଠି ହେଇଥିବ, ତା'ର ଇନଚାର୍ଜ ଫରେଷ୍ଟ ଗାର୍ଡ଼ ହେବେ। ଆଉ କଟକ ଭୁବନେଶ୍ୱରରେ ଯେହେତୁ କେତେ ଗୁଡ଼ା ଟ୍ରେନିଂ ସ୍କୁଲ ବି ଅଛି, କେତେଟା ସିଲଭିକଲଚର୍ ଅଫିସ୍ ବି ଅଛି, ଆଉ କ'ଣ କ'ଣ ଅଫିସ୍ ଅଛି, ସେ ଅଫିସରେ ବି ଫରେଷ୍ଟର ଥାଆନ୍ତି ଆଉ ଫରେଷ୍ଟ ଗାର୍ଡ଼ମାନଙ୍କ ପାଇଁ ବି ସେଇଠି ପୋଷ୍ଟିଂ ଥାଏ। ଆମର ଯେମିତି ଭୁବନେଶ୍ୱରରେ ଅଛି ଘାଟିକିଆ, ସେଠି ଫରେଷ୍ଟର ବି ପୋଷ୍ଟିଂ ପାଇଥିବେ ଅଛନ୍ତି, ଆଉ ଫରେଷ୍ଟ ଗାର୍ଡ଼ ବି ପୋଷ୍ଟିଂ ସେଠି ଅଛନ୍ତି। ତେଜରାଜ ଭୋଇ କମେଣ୍ଟ କରିଛନ୍ତି, ଭାଇ ପ୍ରିପାରେସନ୍ କେମିତି କରିଥିଲ, ଭିଡ଼ିଓ ବନାଅ। ହଉ ସାର୍, ତା ଉପରେ ଗୋଟେ ଭିଡ଼ିଓ ବନେଇଦେବି। ସୌମ୍ୟରଞ୍ଜନ ଶତପଥୀ କମେଣ୍ଟ କରିଛନ୍ତି, "How much stipend do forest guard and forester get during training?" Sir, ଯେତେବେଳେ ଫାଷ୍ଟ PCCMଙ୍କ ଅର୍ଡ଼ର ଅନୁସାରେ ଫାଷ୍ଟ 6 ମନ୍ଥ, ଏ ଫରେଷ୍ଟ ଗାର୍ଡ଼ ପାଇଁ କହୁଛି, ଫାଷ୍ଟ 6 ମନ୍ଥ ଆପଣ ଓନ୍ଲି ଷ୍ଟାଇପେଣ୍ଡ ପାଇବେ, ଯେଉଁଟାକି ଆପଣ ବେସିକ୍ଟା ହିଁ ରହିବ, ମାନେ 19,900। ସେଇଥିରେ ଆପଣଙ୍କର ଟ୍ୟାକ୍ସ ଗୋଟେ କଟୁଛି, ପ୍ରଫେସନାଲ୍ ଟ୍ୟାକ୍ସ, ଆଉ ସେଇଟା କଟିକି ପାଇବେ। ଆଉ ସେତେବେଳେ NPS ଏକା ଆପଣଙ୍କର କାଟନ୍ତିନି। ଆଉ ଫରେଷ୍ଟରରେ ବି ସେମିତିକା ତା ବେସିକ୍ଟା ଯେତିକି ଅଛି ସେତିକି ହିଁ ପାଇବେ। ତାପରେ ନଗନପୁର କେଡି ଟକା କମେଣ୍ଟ କରିଛନ୍ତି, ନାଗଚମ୍ପା। ହଁ ସାର୍, ସେଇଟା ନାଗଚମ୍ପା ଗଛ। ସେଇଟା ଟ୍ରେନିଂ ଟାଇମ୍ରେ ଆକ୍ଚୁଆଲି ତା'ର ଭିଡ଼ିଓ ଗୋଟେ ବନେଇ ଦେଇଥିଲି। ମୁଁ ବି ସେ ଗଛ ଦେଖିନଥିଲି ବୋଲି ଭଲ ଲାଗିଲା, ବନେଇଥିଲି। ସତ୍ୟଜିତ ସ୍ୱାଇଁ କମେଣ୍ଟ କରିଛନ୍ତି, ସାର୍ I test କିଛି ଅଛି କି? ନାଇଁ ଆଜ୍ଞା, I test ସେମିତି କିଛି ପ୍ରୋବ୍ଲେମ୍ ହୁଏନି, କାହିଁକିନା ମୋ ଟ୍ରେନିଂ ଟାଇମ୍ରେ ତ ବହୁତ ଜଣ ସେମିତି ଥିଲେ ଯେଉଁମାନେ କି ଚଷମା ୟୁଜ୍ କରୁଥିଲେ, ତାଙ୍କର ଆଖି ପ୍ରୋବ୍ଲେମ୍ ଥିଲା, ହେଲେ ବି ପାଇଛନ୍ତି। ତେଣୁ I ଉପରେ ଏତେ ପ୍ରୋବ୍ଲେମ୍ ହୁଏନି। ଆପଣ ପଢ଼ାପଢ଼ିରେ ଫୋକସ୍ କରନ୍ତୁ, ଆଉ ସବୁ ଏଗୁଡ଼ା କ୍ୱାଲିଫାଇ କରିଯିବେ। ଦିବ୍ୟଜ୍ୟୋତି ମାନିକ ଭାଇ, ଏବେ ନୋଟିଫିକେସନ୍ ଆସିଛି, କେମିତି ପ୍ରିପାରେସନ୍ କରିବୁ, ଭିଡ଼ିଓ ଆଣନ୍ତୁ। ହଉ ସାର୍, ତା ଉପରେ ଗୋଟେ ବନେଇଦେବି ଭିଡ଼ିଓ। ଠିକ୍ ଅଛି, ଏତିକି ରହୁଛି। Thank you.
ଆଉ ଯଦି କ'ଣ ଦରକାର ହେବ ତ କମେଣ୍ଟ କରି ଜଣାଇଦେବେ।